ବାହୁଡ଼ୁଛନ୍ତି ପ୍ରଭୁ ଶ୍ରୀଲିଙ୍ଗରାଜ। ଦ୍ୱିତୀୟ ଦିନରେ ଚାଲିଛି ରଥଟଣା। ଏକାମ୍ର କ୍ଷେତ୍ରରେ ଶତାଧିକ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି। ଆଜି ରଥରେ ରହିବେ ଶ୍ରୀଲିଙ୍ଗରାଜ। ଆସନ୍ତାକାଲି ଦେବୀ ରୁକୁଣା। ପ୍ରଭୁ ଦୋଳଗୋବିନ୍ଦଙ୍କ ସହିତ ମନ୍ଦିର ବିଜେ କରିବେ ଶ୍ରୀଲିଙ୍ଗରାଜ। ହରିବୋଲ ହୁଳହୁଳିରେ କମ୍ପୁଛି ଏକାମ୍ର କ୍ଷେତ୍ର। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଆଲୋକ ପ୍ରଧାନ ବରିଷ୍ଠ ସହଯୋଗୀ ଆମ ସହିତ ଯୋଡ଼ି ଆସିଲେଣି। ଆଲୋକ, କେମିତି ରହିଛି ମାହୋଲ ବର୍ତ୍ତମାନ ସେଠାରେ?
ସୂର୍ଯ୍ୟ ଦେଖନ୍ତୁ, ନିଶ୍ଚୟ ଭାବରେ ମହାପ୍ରଭୁ ଲିଙ୍ଗରାଜଙ୍କର ରୁକୁଣା ରଥକୁ ନେଇ ଚଳଚଞ୍ଚଳ ହୋଇଛି ଏକାମ୍ର କ୍ଷେତ୍ର। ଯେହେତୁ ବାହୁଡ଼ା ନୀତି ରହିଛି, ଆସନ୍ତା ଗତକାଲିଠାରୁ ଏହି ବାହୁଡ଼ା ନୀତି ଚାଲିଛି ଏବଂ ଲିଙ୍ଗରାଜ ମନ୍ଦିର ଅଭିମୁଖେ ଆସୁଛନ୍ତି ପ୍ରଭୁ ଲିଙ୍ଗରାଜ। ଏବଂ ଦେଖିବା ତାହେଲେ ପ୍ରଭୁ ଲିଙ୍ଗରାଜ, ଦେବୀ ରୁକୁଣା ଏବଂ ତା ସହିତ ପ୍ରଭୁ ଦୋଳଗୋବିନ୍ଦ ରଥରେ ବିରାଜମାନ ହୋଇଛନ୍ତି। ଏବଂ ରଥ ଦେଖିପାରୁଥିବେ କିଭଳି ଭାବେ ବର୍ତ୍ତମାନ ବଢ଼େଇବାଙ୍କ ଛକ ଅତିକ୍ରମ କରି, କପାଳି ମଠ ଅତିକ୍ରମ କରି ଆଉ ମାତ୍ର କିଛି ସମୟ ପରେ ଲିଙ୍ଗରାଜ ମନ୍ଦିର ନିକଟରେ ଥିବା ରଥଖଳା ନିକଟରେ ପହଞ୍ଚିବ। ଏବଂ ରଥଖଳା ପହଞ୍ଚିବା ପୂର୍ବରୁ ଯେଉଁ ରହିଛି ଅଭିମାନରେ ମା ପାର୍ବତୀ ଆସି ରଥ ରୁକୁଣା ରଥକୁ ଭାଙ୍ଗିଛନ୍ତି। ପାଲେଙ୍କିରେ ଆସିଥିଲେ ରଥ, ରୁକୁଣା ରଥକୁ ଆସିବା ପରେ ଅଭିମାନିନୀ ରଥରୁ କାଠ ଖଣ୍ଡେ ଭାଙ୍ଗି ନେଇକି ମଧ୍ୟ ଯାଇଛନ୍ତି, ଯାହାର ବିଧି ରହିଛି ଯେ କିଭଳି ଭାବେ ଏଇ ରଥ ପୁରୀ ଜଗନ୍ନାଥ ମନ୍ଦିର ଯେଉଁ ରହିଛି ରଥରେ ମଧ୍ୟ ଏଠି ରଥରେ ମଧ୍ୟ ବ୍ୟବହାର ହୁଏ। ଏ ବିଶ୍ୱାସ ପରମ୍ପରା ରହିଆସିଛି। ଦେଖିପାରୁଥିବେ ଘର ଘର ନାଦରେ, ଘଣ୍ଟ ଧ୍ୟାନରେ, ହରିବୋଲ ପ୍ରଭୁ ଲିଙ୍ଗରାଜଙ୍କର ହରିବୋଲ ହଳରେ ପୁରା ପ୍ରକମ୍ପିତ ଉଠୁଛି ଏକାମ୍ର କ୍ଷେତ୍ର। ଏବଂ ରଥ ଆଉ ମାତ୍ର କିଛି ସମୟ ପରେ ଏଠାରେ ପହଞ୍ଚିବ। ଏବଂ ଅନ୍ୟପଟେ ଦେଖିବା ତାହେଲେ ଦେବୀ ଯେତେବେଳେ ଆସିଥିଲେ, ପାର୍ବତୀ ଆସିଥିଲେ ରଥକୁ ଅଭିମାନିନୀ ଯେ ତାଙ୍କୁ ଯେହେତୁ ନେଇକି ଯାଇନଥିଲେ ମାଉସୀମା ମନ୍ଦିର, ସେଥିପାଇଁ ପାର୍ବତୀ ଦେବୀ ଆସିଲେ, ପାଲେଙ୍କିରେ ଆସି ରଥ ଭାଙ୍ଗିଲେ ଏବଂ ରଥ କାଠ ଖଣ୍ଡେ ନେଇକି ଗଲେ, କାଠ ଚୋରି କଲେ, ଯାହା ପରମ୍ପରା ରହିଛି। ଏବଂ ବର୍ତ୍ତମାନ ଦେଖିପାରୁଥିବେ କିଭଳି ଭାବେ ଶୃଙ୍ଖଳିତ ଭାବେ ପ୍ରଭୁ ଲିଙ୍ଗରାଜଙ୍କ ଯେଉଁ ରୁକୁଣା ରଥ, ଏବଂ ରୁକୁଣା ରଥ ବର୍ତ୍ତମାନ ଭକ୍ତ ଶ୍ରଦ୍ଧାଳୁମାନେ ଟାଣି ଆଣୁଛନ୍ତି ରଥ ଖଳାକୁ। ଏବଂ ରଥ ଖଳା ଆସିଲା ପରେ ସେପଟେ ଚାହାଣୀ ମଣ୍ଡପରେ ଦେବୀ ପାର୍ବତୀ ବିରାଜମାନ କରିଛନ୍ତି। ଆଉ ଏପଟେ ଆସନ୍ତାକାଲି ମଧ୍ୟ ତାଙ୍କର ବଲିବାଣୀ ରହିବ। ଏବଂ ଯେତେବେଳେ ମନ୍ଦିର ଆସି ଯାହା ସୂଚନା ବର୍ତ୍ତମାନ ମିଳୁଛି ଯେ ଆଜି ରଥାରୂଢ଼ ଠାକୁର ବିଗ୍ରହ ଆଜି ରଥ ଉପରେ ରହିବେ, ଆସନ୍ତାକାଲି ମନ୍ଦିରକୁ ଯିବାର କାର୍ଯ୍ୟକ୍ରମ ରହିଛି। ଯେହେତୁ ଆଜି 6 ଦିନ ରହିଛି, 6 ଦିନ ମନ୍ଦିର ପ୍ରବେଶ ହେବ ନାହିଁ, ଆସନ୍ତାକାଲି ରେ ମନ୍ଦିର ପ୍ରବେଶ କରିବେ। ଏବଂ ଦେଖିପାରୁଥିବେ ଠାକୁରଙ୍କର ଅନ୍ୟ ନୀତିକାନ୍ତି ମଧ୍ୟ ରଥ ଉପରେ ହୋଇସାରିଛି।
ନିଶ୍ଚିତ ଭାବେ ଆମେ ଦେଖିପାରୁଛୁ ଏବଂ ଯାହା ରହିଛି ଲୋକଙ୍କ ଭିତରେ ସେ ଉତ୍ସାହ ଉଦ୍ଦୀପନା ମଧ୍ୟ ଭରି ରହିଛି।
ଏବଂ ଅନ୍ୟପଟେ ଦେଖିବା ବିଭିନ୍ନ ସ୍ଥାନରେ ମଧ୍ୟ ତାଙ୍କୁ ଭୋଗ ଲାଗି କରାଯାଇଛି।
ଆଲୋକ, ବହୁତ ବହୁତ ଧନ୍ୟବାଦ।